ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏବଂ ସରକାରଙ୍କ ମଧ୍ୟରେ ବୈଠକ ଚାଲିଛି। ଆଲୋଚନା 31 ପରେ ସ୍ୱାଭାବିକ ଭାବରେ ଗଡ଼ିବ ଗାଡ଼ି ନା ପୁଣି ଧର୍ମଘଟକୁ ଓହ୍ଲାଇବ ସଂଘ? ବୈଠକ ପରେ ବାହାରିପାରେ ନିଷ୍କର୍ଷ। ସରକାରଙ୍କ ପ୍ରତିଶ୍ରୁତି ପରେ ସ୍ଥଗିତ ରହିଛି ଧର୍ମଘଟ। ଉପାସରେ ପ୍ରଭୁ ଶ୍ରୀ ଲିଙ୍ଗରାଜ ଦେବ ବନ୍ଦୋବସ୍ତ ଜମି ବିବାଦକୁ ନେଇ ଗତକାଲିଠାରୁ ବନ୍ଦ ରହିଛି ନୀତିକାନ୍ତି। ସମାଧାନ ପାଇଁ ସହକାରୀ ଦେବୋତ୍ତର କମିଶନଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗଙ୍କ ସହିତ ଆଲୋଚନା। କୁମାର ପୂର୍ଣ୍ଣିମା ପୂର୍ବରୁ ଗଞ୍ଜାମରେ ଜମିଲାଣି ଜୁଆ ଖେଳର ଆସର। ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଗଲାଣି ଖେଳ। କେ ନୂଆଗାଁ ଥାନା ଚୌଧୁରୀ ଟିକରପଡ଼ା ଗାଁରେ ଜୁଆ ଖେଳ ଚାଲିଥିବା ବେଳେ ପୋଲିସ ଜୁଆଡ଼ିଙ୍କ ଭିତରେ ଖଣ୍ଡଯୁଦ୍ଧ। ହୋଟେଲ ମାଲିକଙ୍କୁ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ଦଶହରା ବେଳେ ହୋଟେଲରୁ ଚୋରି ଘଟଣାରେ ଥାନାର ଦ୍ୱାରସ୍ଥ ହୋଇଥିଲେ ସାଜନ ସାମଲ। ଜେଲରୁ ବାହାରିବା ପରେ ଅଭିଯୁକ୍ତ ରାଗ ରଖି ଖଣ୍ଡାରେ ଆକ୍ରମଣ କରିଥିବା ସୂଚନା। କେନ୍ଦ୍ରାପଡ଼ା ପଞ୍ଚୁବରାହୀ ମନ୍ଦିରରୁ ବଡ଼ ଧରଣର ଚୋରି। ସୁନା ଏବଂ ରୂପା ଅଳଙ୍କାର ସହିତ ଦାନହୁଣ୍ଡି ଭାଙ୍ଗି ଲୁଟିନେଲେ ଲୁଟେରା। ମନ୍ଦିର ପରିଚାଳନା କମିଟିର ଥାନାରେ ଏତଲା ପରେ ପୋଲିସର ଛାନଭିନ। ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ମେଡିକାଲରେ ନାହାନ୍ତି ଡାକ୍ତର। ହନ୍ତସନ୍ତ ରୋଗୀ ଚିକିତ୍ସା କଲେ କଂଗ୍ରେସ ବିଧାୟକ ଡାକ୍ତର ରାଜନ ଏକ୍କା। ବିଧାନସଭା ନିର୍ବାଚନ ପୂର୍ବରୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କର ପୁଅକୁ ଇଡିର ସମନ। ଶୁକ୍ରବାର ବୈଭବକୁ ହାଜର ହେବା ପାଇଁ ନୋଟିସ୍। ଟ୍ୱିଟ୍ କରି ସୂଚନା ଦେଲେ ଅଶୋକ ଗେହଲଟ। ବୈଦେଶିକ ମୁଦ୍ରା ନିୟମ ଉଲ୍ଲଂଘନ ଅଭିଯୋଗରେ ସମନ ହୋଇଥିବା ସୂଚନା।